ପୌର କାର୍ଯ୍ୟାଳୟରେ ଅଧିକାରୀଙ୍କୁ ଧମକ ଚମକ ଦେବା ଅଭିଯୋଗରେ ବ୍ୟବସାୟୀ ଓ ତାଙ୍କ ପୁଅ ନାଁରେ ଥାନାରେ ମାମଲା। କାର୍ଯ୍ୟାନୁଷ୍ଠାନ ନହେଲେ କଲମଛାଡ଼ ଆନ୍ଦୋଳନର ଧମକ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଜଣେ ଅତିରିକ୍ତ କମିଶନରଙ୍କୁ କାର୍ଯ୍ୟାଳୟରେ ପଶି ମାଡ଼ ମାରିବା ମାମଲାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ ସୁନ୍ଦରଗଡ଼ ପୌର କାର୍ଯ୍ୟାଳୟରେ ଜଣେ ବ୍ୟବସାୟୀ ଓ ତାଙ୍କ ପୁଅ ନିର୍ବାହୀ ଅଧିକାରୀ ଓ ଜଣେ ମହିଳା ଅଧିକାରୀଙ୍କୁ ଧମକ ଚମକ ଦେବା, ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରିବା ନେଇ ପୌର ନିର୍ବାହୀ ଅଧିକାରୀ ଥାନାରେ ଲିଖିତ ଭାବେ ଜଣାଇବାର 4 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ହୋଇନଥିବା ନେଇ ପୌର କାର୍ଯ୍ୟାଳୟରେ ଜରୁରୀ ବୈଠକ ବସିବା ସହ କଲମ ଛାଡ଼ ଆନ୍ଦୋଳନ ନେଇ ଧମକ ଦେଇଛନ୍ତି କର୍ମଚାରୀ ସଂଘ।
Compromise not, ସେ he said sorry, I am sincerely, I didn't know the process କହିଲେ ଆଉ ତାପରେ ସରି କହିକି ପଳେଇଥିଲେ। ତ ମ୍ୟାମ୍, ଆକ୍ଚୁଆଲି ଯେହେତୁ ମୁଁ ଏଇଟା ବେଶୀ କହିଲେ ମୋତେ ସେମାନେ କହିଲେ କି ରେରା ରିଗାର୍ଡିଂ ଥିଲା, ସେଟା ସେ ଫାଇଲ୍
ମ୍ୟାଡ଼ାମ, ସେଇଟା ତ ଅଛି। ଆପଣଙ୍କ ଆଗରୁ କ'ଣ କ'ଣ
ଆଗରୁ ହେଇଯାଇଛି। ସେମାନେ ବର୍ତ୍ତମାନ ସେ ନିଜେ ଆସିଥିଲେ, ଭର୍ବାଲି କହିଲେ କି ଆପଣ ଲେଡିଜ୍ ବୋଲି ମୁଁ ଆପଣଙ୍କୁ ଛାଡ଼ି ଦେଉଛି, ବଟ୍ ଯଦି ଆପଣ ମାନେ ସୁନ୍ଦରଗଡ଼ ଅଛନ୍ତି, ମୁଁ ଆପଣଙ୍କୁ
ଚଳିତ ମାସ 22 ଅଗଷ୍ଟ ସମୟ ସନ୍ଧ୍ୟା ପ୍ରାୟ 6ଟା 15 ମିନିଟ୍ ସମୟରେ ପୌର କାର୍ଯ୍ୟାଳୟକୁ ଆସିଥିଲେ ଶଙ୍କରାର ଜଣେ ବ୍ୟବସାୟୀ ଅନିଲ ଅଗରୱାଲ ଓ ତାଙ୍କ ପୁଅ ଅନିରୁଦ୍ଧ। ଏକ ଘର ତିଆରି ପାଇଁ ପ୍ଲାନ୍ ମଞ୍ଜୁରୀ ପାଇଁ କରିଥିବା ଆବେଦନ କାହିଁକି ବିଳମ୍ବ ହେଉଛି କହି ଅଫିସ ଭିତରେ ପାଟିତୁଣ୍ଡ କରିବା ସହ ନିର୍ବାହୀ ଅଧିକାରୀ ଏବଂ ସ୍ୱତନ୍ତ୍ର ପ୍ଲାନିଂ ପରାମର୍ଶଦାତା ମହିଳା ଅଧିକାରୀ ଅଙ୍କିତା ରାଉତଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅଫିସ ବାହାରେ ଦେଖିନେବି, ବାହାରେ ଚାଲିବାକୁ ଦେବି ନାହିଁ, ଲାଞ୍ଚ ନେଉଛ ବୋଲି ବିଭିନ୍ନ ଗାଳିଗୁଲଜ କରିଥିଲେ। ଏଥିନେଇ ପୌର ନିର୍ବାହୀ ଅଧିକାରୀ ବିକାଶ ମୁଣ୍ଡାରୀ କାର୍ଯ୍ୟାନୁଷ୍ଠାନ ନେଇ ଟାଉନ ଥାନାରେ ଲିଖିତ ଭାବେ ଜଣାଇବା ସହ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ ଟାଉନ ଥାନାକୁ ଜଣାଇବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। ମାତ୍ର ଘଣ୍ଟାର 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ପୌର କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷା, ସମସ୍ତ କାଉନସିଲର ଓ ଟାଉନ ପୋଲିସର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଅଫିସରେ କର୍ମଚାରୀ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି କର୍ମଚାରୀ ସଂଘ ସଭାପତି ଓ ନିର୍ବାହୀ ଅଧିକାରୀ।
ସେ ଆସିଥିଲେ, କହିଥିଲେ କି ସେ ଆପଣ ରାସ୍ତାରେ ଚାଲିପାରିବେ ନାହିଁ, ମୁଁ ରାସ୍ତାରେ ଦେଖି ଯୋଉଠି ଦେଖିବି ଗୋଡ଼ ବାଡ଼େଇବି, ଏଇଟା ସେ କହିଛନ୍ତି। ସେ ମ୍ୟାଡ଼ାମ୍ ବି ଅଛନ୍ତି ଆମର, ତାଙ୍କ ଅଗେନଷ୍ଟରେ ବି ସେ ମୋତେ କହିଥିଲେ ବାରମ୍ବାର। ସେ ଇଭେନ୍ ଯେଉଁ ଡିପାର୍ଟମେଣ୍ଟରୁ ବି ତାଙ୍କୁ ଗୋଟେ କଲ୍ ଆସିଥିଲା କି ସେ ବାରମ୍ବାର ଆସିକି ତାଙ୍କୁ ଧମକଉଛନ୍ତି ଆଉ ଗାଳି ଗୁଲଜ କରନ୍ତି, ଅଭଦ୍ର ଲାଙ୍ଗୁଏଜରେ ତାଙ୍କ ସହିତ କଥା ହୁଅନ୍ତି। ସେଇ ଇନସିଡେଣ୍ଟଟା ମ୍ୟାଡ଼ାମ୍ ମୋତେ ଜଣେଇଥିଲେ। ଇନସିଡେଣ୍ଟର ରିପୋର୍ଟ କରିଥିଲୁ, ବଟ୍ ଯେହେତୁ ଆମର କାଉନସିଲ୍ ବଡି ଅଛି, ଆମେ କାଉନସିଲ୍କୁ ସାଙ୍ଗରେ ମନ୍ତ୍ରଣା କରିନାହିଁ, ତାପରେ ଆମେ ଆକ୍ସନ୍ ନେଇଥାନ୍ତୁ, ଯାହା ବି କରିଥାନ୍ତୁ।
ନାଇଁ, ଆଜି 2 ଦିନ ହେଲା ଏମାନେ ଏଫଆଇଆର୍ ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ କର୍ମଚାରୀମାନେ ତାଙ୍କର କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। କିନ୍ତୁ ସୁଖର କଥା, ଚେୟାରମ୍ୟାନ୍ ଏବଂ ତାଙ୍କର ପାରିଷଦ ବର୍ଗ, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଇଣ୍ଟରଭେନ୍ କରିକିରି ଆଜି କଣ୍ଡେମ୍ କରିଛନ୍ତି ଏ ଘଟଣାରେ। ଆମେ ଖୁସି, ତାଙ୍କର ସାହାଯ୍ୟ ପାଇଁ କର୍ମଚାରୀମାନେ ଖୁସି ଯେ ସେମାନେ ଆଗଭର ହେଇକରି ଏ ଘଟଣା ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। କିନ୍ତୁ ଏଇଟା ଗୋଟେ ଦିନର କଥା ନୁହେଁ, ସବୁଦିନର ଘଟଣା ହେଉଛି। ମ୍ୟୁନିସିପାଲିଟିରେ ଆସିବେ, ସାଧାରଣ ଯାହାର ଅସୁବିଧା ଅଛି, ଯାହାର କିଛି ନାହିଁ ମଧ୍ୟ, ଗରିବ ମାଇପି ସମସ୍ତଙ୍କର ଭଳିଆ ମ୍ୟୁନିସିପାଲିଟି ଷ୍ଟାଫକୁ ଗାଲି ଦେବେ, ଝଗଡ଼ା କରିବେ, ଏଇଟା ବନ୍ଦ ହେବା ଦରକାର। ଏବଂ ଚେୟାରମ୍ୟାନ୍ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଜଣେ ମହିଳା ଭାବରେ ସେ ସବୁ ମହିଳାଙ୍କୁ ସୁରକ୍ଷିତ ଦେବା ପାଇଁ, ଏଇଟା ଶୁଭଙ୍କର ସୂଚନା। ଆମେ ଚାହୁଁଛୁ ଆହୁରି ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉ ଯେଉଁମାନେ ଏସବୁ କରୁଛନ୍ତି। ମହିଳାଙ୍କ ସୁରକ୍ଷା, କର୍ମଚାରୀଙ୍କ ସୁରକ୍ଷା ଆମର ଦାବି ଏବଂ ଆମେ ଆଶା କରୁଛୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ପାରିଷଦ ବର୍ଗ ମଧ୍ୟ ଏଟାକୁ ହୃଦୟ ସହିତ ବିଚାର କଲେ ଯାଇକରି ଆମେ କଲମ ଛାଡ଼ ଆନ୍ଦୋଳନ ବନ୍ଦ କରିବୁ। କଲମ ଛାଡ଼ ଆନ୍ଦୋଳନ ଚାଲୁ ରହିବ।
ଅନ୍ୟପଟେ ବ୍ୟବସାୟୀ ଅନିଲ ଅଗରୱାଲ କହିଛନ୍ତି, ପ୍ଲାନିଂ ମଞ୍ଜୁରୀରେ ବିଳମ୍ବ ହେବାରୁ ପିସି ଦରକାର କି ବୋଲି ମୁଁ ପଚାରିଥିଲି। ମହିଳା ଅଧିକାରୀଙ୍କୁ କୌଣସି ପ୍ରକାରର ଦୁର୍ବ୍ୟବହାର ମୁଁ କରିନାହିଁ। ଜଣେ ରାଜନେତାଙ୍କ ପ୍ରରୋଚନାରେ ମୋ ବିରୋଧରେ ଏହିସବୁ ଚାଲିଛି ବୋଲି କହିଥିଲେ।
ଗୋଟେ ସେ ଆମର ପୂର୍ବରୁ ଆପାର୍ଟମେଣ୍ଟ ପ୍ରୋଜେକ୍ଟ ଚାଲିଛି। 2 ମାସ, 6 ମାସ ହେଲାଣି, 6 ମାସ ହେଲାଣି। ମୋ ପୁଅ ସେଠି ଖାଲି ଯାଉଛି, ହାରାସମେଣ୍ଟ ହେଉଛି, ସେ କାମ ସେମାନେ କରୁନାହାନ୍ତି। ଟୋଟାଲି ସବୁ ଆଜିକାଲି ଅନଲାଇନ୍ ହେଇଛି, ଅନଲାଇନ୍ ସୁଯୋଗରେ ସବୁ ଫିଡ଼ିଂ ହେଇଛି, ତା ରେକର୍ଡ଼ ବି ଅଛି। ଆଉ ସେମାନେ 3 ମାସରେ କରିକି ଦେବା କଥା, କିନ୍ତୁ ବର୍ତ୍ତମାନ 6 ମାସ ହେଲାଣି ସେଟା କରୁନାହାନ୍ତି ଆପ୍ରୁଭାଲ୍। ତ ତାଙ୍କୁ କହିଲି, ଆପଣଙ୍କ ପିସିର ଅଛି ନା ଲୋଭ, ସେଥିପାଇଁ ଆପଣମାନେ ଲେଟ୍ କରୁଛନ୍ତି।
ତ ତାପରେ ସେ ଇଓ ରାଗିଗଲେ, କ'ଣ ଏମିତି ପଇସା କଥା ଲାଗୁଛ? ମୁଁ କହିଲି, ପଇସା କଥା ତ ଅଟୋମେଟିକ୍ ଯିଏ ବି କହିବ କି ପଇସା ବିନା ଏଟା ଲେଟ୍ ହେଉନି। ତ ଆମେ ଫାର୍ଷ୍ଟ ଆପ୍ଲିକେସନ୍ ଫିସ୍ 11,000 ଟଙ୍କା ଜମା ଦେଇଥିଲୁ, ପୁଣି ଏପ୍ରିଲରେ 22,000 ଟଙ୍କା ଜମା ଦେଲୁ, ଆଉ ସେଇଟା ବର୍ତ୍ତମାନ ପୁଣି ଲ୍ୟାପ୍ସ ହେବାକୁ ଯାଉଛି। ତ ବାଧ୍ୟ ହେଇକରି ମୁଁ ପାଟି କରିବି ହିଁ କରିବି, ବିରକ୍ତ ହେଇକରି। ନାଇଁ, ସେ ତ ମୋ ଝିଅ ଟାଇପ୍ର, ତାକୁ ନିଜେ ସେ ମହିଳାକୁ ମୋ ସାମ୍ନାରେ ଡାକନ୍ତୁ। ସେ ମହିଳା ମୋତେ କହିବ, ଆଜ୍ଞା, ଅନିଲ ଅଗ୍ରୱାଲ ମୋତେ ଝିଅ କହିଛନ୍ତି ଦୁଇ ତିନି ଥର। ସେ କେମିତି ଅସଭ୍ୟ କିଛି ତାକୁ ଅସଭ୍ୟ ଭାଷା କି ତାଙ୍କର ଇଜ୍ଜତରେ ମୁଁ ଖରାପ କରିବି, ସାମ୍ନାରେ କହିବି। ଆଉ ଯଦି ତାକୁ ଯଦି କିଛି ବି ସେଇ ଟାଇପ୍ର ଯଦି ଖରାପ ଭାଷା କହିଥିବି, ହେଲେ ମୋତେ ଯାହା ପ୍ରମାଣ କରିବେ। ସେଠି ତ ବହୁତ ଜଣ ମୋବାଇଲରେ ଉଠାଉଥିଲେ ଫଟୋ, ମୋର ଭଏସ୍ ବି ରେକର୍ଡ଼ିଂ କରୁଥିବେ। ଦେଖାନ୍ତୁ, ମୁଁ କିଛି ବି କାହାକୁ ଅଭଦ୍ର ଭାଷା କହିଛି କି ନାହିଁ। ନାଇଁ ନାଇଁ, ସବୁ ଭୁଲ କଥା। ମୁଁ କାହାକୁ ମେସେଜ ଦେଇନି ନା କାହାକୁ କିଛି କହିନି। ମୁଁ ସିଧା କହିଲି, ଭାଇ, ମୋ ସାଙ୍ଗରେ ଲାଗନି, ତୁମେ କେସ୍ କରିବ, ମୁଁ କେସ୍ କରିବି, କିଛି ନାହିଁ। ମୋର କାମଟା ହେବା କଥା, ମୋତେ ଏସବୁ ଝମେଲା ଦରକାର ନାହିଁ। କିନ୍ତୁ କିଛି ରାଜନେତା, ଜଣେ ରାଜନେତା କେହି ଅଛନ୍ତି, ଯାହାକୁ ଯାହା ପ୍ରେସରରେ ହଉ, ତାଙ୍କୁ ସପୋର୍ଟରେ, ତାଙ୍କ ବେକିଂରେ କେହି ଗୋଟିଏ ଅଛନ୍ତି, ଯେଉଁଥିପାଇଁ ଏ ଜିନିଷଟା ବଢ଼ିଛି।
22 ତାରିଖରୁ ପୌର ନିର୍ବାହୀ ଅଧିକାରୀ ଲିଖିତ ଭାବେ ଥାନାରେ ଜଣାଇଥିଲେ ମଧ୍ୟ ପୋଲିସ କାହିଁକି ଚୁପ୍ ବସିଛି ବୋଲି ପୋଲିସକୁ ପଚାରିଥିଲେ ପୌରାଧ୍ୟକ୍ଷା ଓ କର୍ମଚାରୀ। ନିର୍ବାହୀ ଅଧିକାରୀଙ୍କ ସମେତ ଜଣେ ମହିଳା ଅଧିକାରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ରାସ୍ତାରେ ଚଳାଇ ନ ଦେବାକୁ କହିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏଣୁ ପୌରାଧ୍ୟକ୍ଷ କହିଛନ୍ତି, ମୁଁ ନିଜେ ଜଣେ ମହିଳା, ଏଣୁ କିଭଳି ଭାବରେ ମହିଳା ସୁରକ୍ଷିତ ରହିବେ ତାଙ୍କୁ ପ୍ରାଥମିକତା ଦେବା ସହ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ଦେଖନ୍ତୁ, 22 ତାରିଖ ସନ୍ଧ୍ୟାରେ ମ୍ୟୁନିସିପାଲିଟିରେ ଆମ ଷ୍ଟାଫ୍ ମାନେ କାମ କଲାବେଳେ ଦୁଇ ଜଣ ଆସିକିରି, ଯାହା ନାଁରେ କମ୍ପ୍ଲେନ୍ ହେଇଛି, ତ ଅନିଲ ଅଗ୍ରୱାଲ ଆଉ ତାଙ୍କ ପୁଅ, ତ ସେମାନେ ଆସିକିରି ଆମର ATP ଯେଉଁ ମ୍ୟାଡ଼ାମ୍ ତାଙ୍କୁ ଆଉ ଇଏ ସାର୍ ସାଙ୍ଗରେ ବହୁତ ଡିସ୍କସନ୍ କରିଥିଲେ ଆଉ ତାଙ୍କୁ ଧମକ ଚମକ ଦେଇଥିଲେ ଏସବୁ ଜିନିଷରେ। ତ ପ୍ରଥମେ ହେଲା ଯେ ସୁନ୍ଦରଗଡ଼ବାସୀର ସୁରକ୍ଷା ହେଉଛି ଆମ କାଉନସିଲର ଦାୟିତ୍ୱ। ସେଟା ଛୋଟ ଲୋକଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସମାନ ଅଧିକାର, ସମାନ ସୁବିଧା ଦେଇଛୁ। ତାଙ୍କର କ'ଣ ବିଲ୍ଡିଂ ପ୍ଲାନ୍ କ'ଣ ହେଲା କ'ଣ ନାହିଁ, ସେଇଟା ସେ ରେରାର ଗାଇଡ଼ଲାଇନ୍ ହିସାବରେ ହେଉଛି। ତ ଏସବୁ କଥା ଡିସ୍କସନ୍ ହୁଏ, ପାଟିତୁଣ୍ଡ ସେମାନେ କରିଥିଲେ। ତ ତାପରେ ଇଓ ସାର୍ ଯାଇକିରି ଗୋଟେ ଏଫଆଇଆର୍ଟେ ଦେଇଥିଲେ। ତ ତାପରେ ଆମ କାଉନସିଲକୁ ସେମାନେ ଜଣେଇଥିଲେ। ଆଜି ଆମ କାଉନସିଲରେ ଗୋଟେ ମିଟିଂ ହେଇଥିଲା। ତ ଷ୍ଟାଫ୍ମାନଙ୍କର ସୁରକ୍ଷା ହେଉଛି ଆମର କର୍ତ୍ତବ୍ୟ। ଦେଖନ୍ତୁ, ପ୍ରଥମେ ତ ମୁଁ ଗୋଟେ ମହିଳା, ତ ମହିଳାକୁ ସୁରକ୍ଷା ଦେବାର ବି ମୋର ବି କର୍ତ୍ତବ୍ୟ। ତ ଆମେ ସେଥିପାଇଁ ଆଗକୁ ଏମିତି ପରିସ୍ଥିତି ନ ହଉ, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକିରି ଆମେ ଆଇନର ସହାୟତା ନେଇଛୁ ଏବଂ ଆମେ ଚାହୁଁଛୁ ଯେ ଯିଏ ଯାହା ବି କରିଛି ତାକୁ ଉଚିତ ନ୍ୟାୟ ମିଳିବାର କଥା ଆଉ ଦୋଷୀ ଯିଏ ଦଣ୍ଡ ପାଇବା କଥା। ଆଉ ଫର୍ଦର ଯେଉଁ ମ୍ୟୁନିସିପାଲିଟିକୁ ସମସ୍ତେ ଯେଉଁ ସଂସ୍ଥା ଭାବୁଛନ୍ତି, ତ ସେଇଟା ସେମାନଙ୍କର ବନ୍ଦ ହେବାର କଥା।